ବଡ଼ ଜଙ୍ଗଲରେ ଗୋଟିଏ ଚାଲାକ ଗୁଣ୍ଡୁଚି ଥାଏ। ତାର ଚାଲାକି ଆଗରେ ଜଙ୍ଗଲର ସବୁ ଫେଲ୍ ମାରିବେ। ଗୁଣ୍ଡୁଚି ଗୋଟିଏ ଛୋଟ ଗୁମ୍ଫାରେ ଏକୁଟିଆ ରହୁଥାଏ ଆଉ ବହୁତ ଖୁସିରେ ରହୁଥାଏ। ଜଙ୍ଗଲରେ ଗୁଣ୍ଡୁଚିର କେହି ସାଙ୍ଗ ନାହାନ୍ତି, ହେଲେ ବି ଏକୁଟିଆ ବହୁତ ଖୁସିରେ ଥାଏ। ଗୁଣ୍ଡୁଚିର ଚିନ୍ତା କିଛି ନଥାଏ। ଥରେ ଗୁଣ୍ଡୁଚି ଆଉ ଗୋଟିଏ ଜଙ୍ଗଲକୁ ବାହାରିଲା। ବାଟରେ ବହୁତ ଖୁସିରେ ଯାଉଥାଏ। ତାର ଆଗକୁ ଗୋଟିଏ ହାତୀ ଚାଲି ଆସେ। ଆରେ ଗୁଣ୍ଡୁଚି, ଏତେ ଖୁସିରେ କୁଆଡ଼େ ଚାଲିଲୁ? ତୁ ଆଜି ସେତିକି ଖୁସି ହଉଥା, କାରଣ ମୋର ସାଙ୍ଗ କୁମ୍ଭୀର ଆଜି ତତେ ଖାଇବ। ମୁଁ ତତେ ମୋର ସାଙ୍ଗ କୁମ୍ଭୀର ପାଖକୁ ନେବି। ଗୁଣ୍ଡୁଚି ତାର ଚାଲାକି ବୁଦ୍ଧି ବାହାର କଲା। ଆରେ ଆରେ ହାତୀ ଭାଇ, ଧୀରେ ଧୀରେ କହ। ତୋର କଥା ଶୁଣି ମୋତେ ବହୁତ ହସ ଲାଗୁଛି। ତୁ ମୋତେ ଧରିକି ତୋର ସାଙ୍ଗ କୁମ୍ଭୀର ପାଖକୁ ଯିବୁ, ଆଉ ତୋର ସାଙ୍ଗ କୁମ୍ଭୀର ମୋତେ ଖାଇବ। ଏମିତି କହି ବହୁତ ଜୋରରେ ହସିବାକୁ ଲାଗିଲା। ହାତୀ କହିଲା, ଆରେ ଏ ଗୁଣ୍ଡୁଚି, ତୋର କମ୍ ସାହସ ନାହିଁ। ତୁ ମୋରି କଥାକୁ ମଜାକ ବନାଉଛୁ। ରହ, ମୁଁ ଏବେ ତତେ ମୋର ପାଦରେ ଦଳିଦେବି। ଆରେ ହାତୀ ଭାଇ, ମୁଁ ସେଇଆ ଚାହୁଁଛି। ତୁମେ ମୋତେ ତମ ପାଦରେ ଦଳିଦିଅ, ତାହାପରେ ମୋର ସାଙ୍ଗ ଆସି ତମକୁ ମାରିବେ। ଏମିତି କହି ଗୁଣ୍ଡୁଚି ଆହୁରି ହସିଲା। ହାତୀ ଟିକିଏ ଡରିଗଲା। ଆରେ ଗୁଣ୍ଡୁଚି ଭାଇ, କିଏ ତମ ସାଙ୍ଗ? ମୁଁ ଏତେ ବଡ଼ ହାତୀ ହେଲେ ବି ମୋତେ ତମେ ଟିକିଏ ବି ଡରୁନ। କୁହ, କିଏ ତମ ସାଙ୍ଗ? ଆରେ ହାତୀ ଭାଇ, ଏହି ଜଙ୍ଗଲର ସିଂହ ମହାରାଜ ମୋର ସାଙ୍ଗ। ଯଦି ସିଏ ଜାଣିବ ମୋର କିଛି ଅସୁବିଧା ହୋଇଛି, ତାହେଲେ ସାଙ୍ଗେ ସାଙ୍ଗେ ଏଠାକୁ ଚାଲି ଆସିବେ। ହାତୀ ସିଂହର ନାଁ ଶୁଣି କୁହେ, ଆରେ ଗୁଣ୍ଡୁଚି ଭାଇ, ତମେ ଆମ ମହାରାଜ ସିଂହଙ୍କ ସାଙ୍ଗ? ମୁଁ ଜାଣିପାରିଲିନି। ଯା ଯା, ତମେ ତମ କାମରେ ଯାଅ। ହାତୀ ସେଠାରୁ ଚାଲିଯାଏ। ତାହାପରେ ଗୁଣ୍ଡୁଚି ମନେ ମନେ ବହୁତ ଖୁସି ହୋଇଯାଏ। ଡେଇଁ ଡେଇଁ ସେଠାରୁ ଚାଲିଯାଏ। ଆଉ କିଛି ଦୂର ଆଗରେ ଗୋଟିଏ ବିଲୁଆ ଭୋକରେ କିଛି ଶିକାରୀକୁ ଅପେକ୍ଷା କରିଥାଏ। ହଠାତ୍ ତାର ନଜର ସେହି ଗୁଣ୍ଡୁଚି ଉପରେ ପଡ଼ିଲା। ଆରେ ବାଃ, ସେପଟୁ ଗୋଟିଏ ଗୁଣ୍ଡୁଚି ଡେଇଁ ଡେଇଁ ଆସୁଛି, ବୋଧେ ମୋରି ଆଡ଼େ। ଯାହାହେଉ, ମୋତେ ଆଉ ଶିକାର ଖୋଜିବାକୁ ପଡ଼ିବ ନାହିଁ। ଶିକାର ନିଜେ ମୋରି ଆଡ଼େ ଆସୁଛି। ଏପଟେ ଗୁଣ୍ଡୁଚି ମଧ୍ୟ ବିଲୁଆକୁ ଦେଖି ସାରିଥିଲା। ଆରେ, ଏହି ଛୋଟ ବିଲୁଆଟି ମୋତେ ଖାଇବାକୁ ଇଚ୍ଛା କରିଥିବ। ମୁଁ ହାତୀକୁ ମୋରି ବୁଦ୍ଧି ଦ୍ୱାରା ଡରାଇଦେଲି, ଆଉ ଏହି ବିଲୁଆ କୋଉଠି ଆସିଲା? ହଉ ରହରେ ପୁଅ ବିଲୁଆ, ମୁଁ ତୋରି ପାଖକୁ ଯାଉଛି। ଗୁଣ୍ଡୁଚି ଆସି ବିଲୁଆ ପାଖରେ ପହଞ୍ଚିଯାଏ। ବିଲୁଆ କୁହେ, ଆରେ ଏ ଗୁଣ୍ଡୁଚି, କ'ଣ ଖାଦ୍ୟ ପାଇଁ ବାହାରିଲୁ କି? ତୁ ଆଉ ଖାଦ୍ୟ ଖାଆନା, ତୁ ଆଉ ଖାଦ୍ୟ ଖାଆନା, ଏବେ ମୁଁ ତତେ ଖାଇବି। ହା ହା ହା। ଆରେ ଏ ବିଲୁଆ, ତୁ ପୁଣି ମୋତେ ଖାଇବୁ? ଜଙ୍ଗଲର ସିଂହ ମହାରାଜ ସାଙ୍ଗକୁ ଆ ଖାଇବୁ, ମୁଁ ଦେଖିବି ତୋର କେତେ ସାହସ। ବିଲୁଆ ସିଂହ ମହାରାଜ କଥା ଶୁଣିକି ଥରିବାକୁ ଲାଗିଲା। ଆରେ ଗୁଣ୍ଡୁଚି ଭାଇ, ତମେ ସିଂହ ମହାରାଜଙ୍କ ସାଙ୍ଗ? ତମେ ସିଂହ ମହାରାଜଙ୍କ ସାଙ୍ଗ ବୋଲି ମୁଁ ଆଗରୁ ଜାଣିଥିଲି। ସେଥିପାଇଁ ମୁଁ ତମକୁ ଡରାଉଥିଲି। ଭାବିଲି ମହାରାଜଙ୍କ ପାଖରେ ରହି ଦେଖିବା ଗୁଣ୍ଡୁଚି ଡରୁଛି କି ନାହିଁ। ମୁଁ ତମକୁ ପରୀକ୍ଷା କରୁଥିଲି। ତମର ଲେଟ୍ ହୋଇଯାଉଥିବ। ଯାଅ ଯାଅ, କିଛି ଖାଦ୍ୟ ଖାଇଦେଇ ମହାରାଜଙ୍କ ପାଖକୁ ଚାଲିଯିବ। ନହେଲେ ମହାରାଜ ତମକୁ ଖୋଜିବାକୁ ବାହାରିଯିବେ। ଗୁଣ୍ଡୁଚି ହସି ହସି ଡେଇଁ ଡେଇଁ ସେଠାରୁ ଚାଲିଯାଏ। ଏପଟେ ବିଲୁଆ କୁହେ, ଓଃ, ମୁଁ ଆଜି ବାର ବାର ବଞ୍ଚିଗଲି। ଏହି ଛୋଟ ଗୁଣ୍ଡୁଚି ସିଂହର ସାଙ୍ଗ ବୋଲି ମୁଁ ଜାଣିନଥିଲି। ମୋର ମଧ୍ୟ ଜୀବନ ଆଜି ଚାଲିଯାଇଥାନ୍ତା। ମୁଁ ବୁଦ୍ଧି ପ୍ରୟୋଗ କରି ଗୁଣ୍ଡୁଚିକୁ ଏଠାରୁ ବିଦା କରିଦେଲି। କିଛି ଦୂର ଆଗରେ ଗୁଣ୍ଡୁଚିକୁ ପୁଣି ଗୋଟିଏ ବାଘ ଖାଇବା ପାଇଁ ରଖାଏ। ଆରେ ଏ ଗୁଣ୍ଡୁଚି, ମୁଁ ଏବେ ତତେ ଖାଇବି। ମୋର ପେଟ ତ ପୂରିବନି, ହେଲେ ବି ମୁଁ ତତେ ଖାଇବି। ଗୁଣ୍ଡୁଚି ଟିକେ ଡରିଯାଏ। ଆରେ ଏ ବାଘ, କୋଉଠି ଥିଲୁ, ମୋରି ଆଗକୁ ଚାଲି ଆସିଲୁ? ଦେଖିବା ମୋରି ବୁଦ୍ଧି ବାଘ ଆଗରେ କାମ କରୁଛି ନା ନାହିଁ। ହଁ ବାଘ ଭାଇ, ତମେ ମୋତେ ଖାଇବ କହୁଛ କି? ଠିକ୍ ଅଛି, ମୁଁ ମୋରି ସାଙ୍ଗ ସିଂହ ମହାରାଜଙ୍କୁ ଏଠାକୁ ଡାକୁଛି। ଯଦି ମୋର ସାଙ୍ଗ କହିବେ, ତାହେଲେ ତମେ ମୋତେ ଖାଇବ। ଏତିକି କଥା ଶୁଣି ବାଘ ପୂରା ଡରିଯାଏ। ଆରେ ତୁ ଏତେ ଛୋଟ ଗୁଣ୍ଡୁଚିଟେ, ତୋରି ସାଙ୍ଗରେ ମହାରାଜ ପୁଣି ସାଙ୍ଗ ହେଉଛନ୍ତି? ଗୁଣ୍ଡୁଚି କୁହେ, ଆରେ ବାଘ ଭାଇ, ଥରେ ମହାରାଜ ବିପଦରେ ପଡ଼ିଥିଲେ, ମୁଁ ତାଙ୍କର ଜୀବନ ବଞ୍ଚାଇଥିଲି। ସେତେଦିନୁ ସିଂହ ମୋର ସାଙ୍ଗ। ଆରେ ଗୁଣ୍ଡୁଚି ଭାଇ, ମୋର ଭୁଲ ହୋଇଯାଉଛି। ତମେ ସିଂହ ମହାରାଜ ସାଙ୍ଗ ବୋଲି ମୁଁ ଜାଣିନଥିଲି। ସିଂହ ମହାରାଜ ସାଙ୍ଗକୁ ଶିକାର କରିବାକୁ ମୋର କଲିଜା ନାହିଁ। ତମେ ଏବେ ଏଠାରୁ ଯାଅ, ଆଉ ମୋର ପ୍ରଣାମ ମହାରାଜଙ୍କୁ ଜଣାଇଦେବ। ଗୁଣ୍ଡୁଚି ସେଠାରୁ ଚାଲିଯାଏ। ଆରେ ମୁଁ ଏମାନଙ୍କୁ ବୋକା ବନାଇଲି, ମୋତେ ବହୁତ ଖୁସି ଲାଗୁଛି। ଏମିତି ମୋତେ ସମସ୍ତେ ଡରନ୍ତୁ। ଡେଇଁ ଡେଇଁ ଗୁଣ୍ଡୁଚି ଯାଉଥାଏ। ଆଗରେ ସିଂହ ମହାରାଜ ଥାଆନ୍ତି। ଶିକାର ଆଶାରେ ଗୁଣ୍ଡୁଚି ସିଂହ ମହାରାଜ ଆଗରେ ପଡ଼ିଯାଏ। ଆରେ ଏ ଗୁଣ୍ଡୁଚି, ଆ ମୋରି ପାଖକୁ, ମୁଁ ତତେ ଖାଇବି। ଗୁଣ୍ଡୁଚି କୁହେ, ଆରେ ଏ ସିଂହ, ତୋର ତ କମ୍ ସାହସ ନାହିଁ, ତୁ ମୋତେ ଖାଇବାକୁ କହୁଛୁ? ତୁ ବୋଧେ ଜାଣିନୁ ମୋରି ପାଖରେ କ'ଣ ଶକ୍ତି ଅଛି ବୋଲି। ସେଥିପାଇଁ ପରା ଜଙ୍ଗଲର ସବୁ ପଶୁ ମୋତେ ଦେଖି ଡରୁଛନ୍ତି, ଆଉ ତୁ ମୋତେ ଖାଇବାକୁ କହୁଛୁ? ରହ, ମୁଁ ମୋରି ଶକ୍ତି ଦ୍ୱାରା ତତେ ଏବେ ବେଙ୍ଗ କରିଦେଉଛି। ସିଂହ ଡରିଯାଏ। ଆରେ ଏହି ଗୁଣ୍ଡୁଚିକୁ କୋଉଠି ଏତେ ବଡ଼ ଶକ୍ତି ମିଳିଗଲା? ଗୁଣ୍ଡୁଚି ମୋତେ ବେଙ୍ଗ କରିଦବ କହୁଛି। ଆରେ ରହ ରହ ଗୁଣ୍ଡୁଚି, ତୁ ମୋତେ ବ୍ୟଙ୍ଗ କରନି। ତତେ ଆମ ଜଙ୍ଗଲର ସବୁ ଡରୁଛନ୍ତି ବୋଲି ମୁଁ ବିଶ୍ୱାସ କେମିତି କରିବି? ଆରେ ସିଂହ, ମୋତେ ତୋର ପିଠିରେ ବସା ଆଉ ଚାଲ ବାଘର ଗୁମ୍ଫା ଆଡ଼କୁ। ମୁଁ ତତେ ବିଶ୍ୱାସ କରାଇଦେବି। ସିଂହ ତାର ପିଠିରେ ଗୁଣ୍ଡୁଚିକୁ ବସାଏ ଆଉ ବାଘ ଗୁମ୍ଫା ଆଡ଼କୁ ଚାଲେ। ବାଘ ତାର ଗୁମ୍ଫା ବାହାରେ ଥାଏ। ଆରେ ବାପରେ, ଗୁଣ୍ଡୁଚି ସତରେ ସିଂହକୁ ଧରି ମୋରି ଆଡ଼େ ଆସୁଛି। ମୁଁ ଏବେ କ'ଣ କରିବି? ସିଂହ ପହଞ୍ଚିବା ମାତ୍ରେ ବାଘ ଗୁଣ୍ଡୁଚିକୁ କୁହେ, ଗୁଣ୍ଡୁଚି ଭାଇ ପ୍ରଣାମ। ଯଦି ମୋର କିଛି ଭୁଲ ହୋଇଯାଇଛି ତାହେଲେ ତମେ ମୋତେ କ୍ଷମା କରିଦିଅ। ସିଂହ ବାଘର କଥା ଶୁଣି ବିଶ୍ୱାସ ଯାଏ। ନାହିଁ, ଗୁଣ୍ଡୁଚି ପାଖରେ ସତରେ କିଛି ଶକ୍ତି ଅଛି। ବାଘ ସେଠାରୁ ଯିବା ପରେ ସିଂହ ଗୁଣ୍ଡୁଚିକୁ କୁହେ, ଆରେ ଗୁଣ୍ଡୁଚି ଭାଇ, ମୋର ଭୁଲ ହୋଇଯାଉଛି। ମୁଁ ତମକୁ ଖାଇବାକୁ କହିଦେଲି। ତମେ ମୋତେ ବ୍ୟଙ୍ଗ କର ନାହିଁ। ମୁଁ ଏବେ ଏଠାରୁ ଚାଲିଯାଉଛି। ଗୁଣ୍ଡୁଚି ହସି ହସି ଗୁଣ୍ଡୁଚିର ପେଟ ପୀଡ଼ା ହୋଇଯାଏ ଆଉ ଡେଇଁ ଡେଇଁ ତାର ଘରକୁ ଚାଲିଆସେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।